ଟୋଟାଲ ଓଭରଅଲ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏବେ ବି ମୋତେ ଲାଗୁଛି ଯେ ମୋତେ ପ୍ରତିଟି କାମ ପରେ ପ୍ରୁଭ୍ କରିବାକୁ ପଡ଼ୁଛି।
ଆପଣ ଯେତେଟା ବି କାମ କରିଛନ୍ତି, ସବୁ ଫିଲ୍ମ ହଉ, ସିରିଏଲ୍ ହଉ, ପ୍ରାୟତଃ ହିଟ୍ ହେଇଛି। ଆପଣ ସେମିତି ଚୁଜ୍ କରିକି ଇଏ କରନ୍ତି ନା ଆପଣଙ୍କୁ ଯାହା ବି ଅଫର୍ ମିଳେ ଆପଣ ସେମିତି ବି କିଛି କରନ୍ତି?
ନା, ମୁଁ ଏଇ ଲାଷ୍ଟ 2 ବର୍ଷ ଭିତରେ ପ୍ରାୟ 7ଟାରୁ 8ଟା ପ୍ରୋଜେକ୍ଟ ମାନେ ରିଫ୍ୟୁଜ୍ ବି କରିଛି, because ମୁଁ କହିଲି ନା, I am a school of thought person. ଯଦି ମୁଁ ଯେଉଁ ଲୋକଙ୍କ ସହିତ କାମ କରୁଛି, ତାଙ୍କ ସହିତ ମୋର ଯଦି ଚିନ୍ତାଧାରା ମ୍ୟାଚ୍ ନ କରୁଛି, ତାହେଲେ ମୁଁ ମନା କରିଦିଏ କାମ କରିବା ପାଇଁକା।
ଆପଣ ଯେତେବେଳେ ଆପଣଙ୍କୁ ଅଫର୍ ଆସେ, ଆପଣ ବ୍ୟାନର ଦେଖନ୍ତି ନା କ୍ୟାରେକ୍ଟର ଦେଖନ୍ତି ନା କ'ଣଟା ଦେଖିକି ଫାଷ୍ଟ?
ବାଲାନ୍ସ ଅଫ୍, ମୁଁ ସେଇଟା କହିଲି ନା, ସ୍କୁଲ ଅଫ୍ ଥଟ୍। ମୁଁ ଯେଉଁ ଲୋକମାନଙ୍କ ସହିତ କାମ କରୁଛି, ତାଙ୍କ ଚିନ୍ତାଧାରାଟା କେମିତି ଅଛି। ଯଦି ମୋତେ ଲାଗୁଛି କି ମୁଁ ଯେଉଁ ଟାଇପ୍ର କଣ୍ଟେମ୍ପରାରୀ କାମ କରିବା ପାଇଁ ଚାହୁଁଛି କି ଯେଉଁ କ୍ୱାଲିଟି କାମ କରିବା ପାଇଁ ଚାହୁଁଛି, ଯଦି ଯେଉଁମାନଙ୍କ ସହିତ କରୁଛି, ଯେଉଁ ଟିମ୍ଟା ଇନଭଲ୍ଭ ଅଛି, ଯଦି ସେଇ ଟାଇପ୍ର ଚିନ୍ତାଧାରାର ଅଛନ୍ତି ସେମାନେ, ତାହେଲେ ମୋତେ କାମ କରିବାକୁ ଭଲ ଲାଗେ, because ସେଠି କ୍ୱାଲିଟି କାମ ହିଁ ବାହାରିବ। ସେଥିପାଇଁ ଆପଣ ଦେଖିବେ, ପ୍ରାୟତଃ ମୁଁ ଯେତେ କାମ କରିଛି, ଲୋକମାନେ ମୋତେ କ୍ୱାଲିଟି ଥ୍ରୁରୁ ହିଁ ଜାଣିଛନ୍ତି କି ମୁଁ ଭଲ କ୍ୱାଲିଟି କାମ କରେ। ତ ସେଇଟା ଗୋଟେ ମୋ ପାଇଁକା ଫର୍ଷ୍ଟ କ୍ରାଇଟେରିଆ ଥାଏ।
ଫାଲ୍ଗୁନ ଚୈତ୍ରରେ ଆପଣଙ୍କର କ୍ୟାରେକ୍ଟରଟାକୁ କେମିତି ଆପଣ ଏଲାବରେଟ୍ କରିବେ?
ମୁଁ ଏଥିରେ ଗୋଟେ ଆର୍କିଟେକ୍ଟ ପ୍ଲେ କରୁଛି। ଏଥିପାଇଁ ମୁଁ ଆମର ଫିଲ୍ମ ସୁଟ୍ ପୂର୍ବରୁ ମୁଁ ତା ପାଇଁ ରିସର୍ଚ୍ଚ ବି କରିଛି। ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ABITରେ ସେ ପ୍ରଫେସର ଅଛନ୍ତି, ପାଠ ପଢ଼ାଉଛନ୍ତି, ABIT college, Piloo Modi College of Architecture. ତ ତାଙ୍କଠୁ ମୁଁ ବୁଝିଥିଲି କିଛିଟା ଜିନିଷ। ଆଉ ମୋର ଆଉ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗୋଟେ, ସିଏ ବି ଗୋଟେ ସିଭିଲ୍ ଇଞ୍ଜିନିୟର ଆଣ୍ଡ ଆର୍କିଟେକ୍ଟ, ମାନେ ଇଣ୍ଟେରିୟର କାମ କରେ ସେ। ତ ତାଠୁ ବି କିଛିଟା ଟିପ୍ସ ନେଇଥିଲି। ତ ସେଇ ହିସାବରେ ନିଜକୁ ପ୍ରିପେୟାର କରିଥିଲି ଏଇ ରୋଲ୍ଟି କରିବା ପାଇଁକା। ତ ସେଇଟା ମୋର ପ୍ରିପାରେସନ୍ ଥିଲା ଏଇ ଫିଲ୍ମ ପାଇଁକା।
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏହି ସିନେମାକୁ ନେଇ?
ଟୋଟାଲ ଓଭରଅଲ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏବେ ବି ମୋତେ ଲାଗୁଛି ଯେ ମୋତେ ପ୍ରତିଟି କାମ ପରେ ପ୍ରୁଭ୍ କରିବାକୁ ପଡ଼ୁଛି, କାରଣ ମୋତେ ଗୋଟେ କାମ ମୋର ଆସିଲା ପରେ ହିଁ ମୋ କାମ ଦେଖି ତାପରେ ମୋତେ କାମ ଅଫର୍ ହେଉଛି। ମୋତେ ଏମିତି ନାହିଁ କି ବ୍ୟାକ୍ ଟୁ ବ୍ୟାକ୍ କିଛି ଏମିତି କାମର ପୁରା ଲାଇନ୍ ଅପ୍ ଅଛି। ବଟ୍ ହଁ, ମୋର କାମ ଦେଖିକି ମୋତେ କାମ ମିଳୁଛି। ତ ମୁଁ କହିବି କି ସେ ଷ୍ଟ୍ରଗଲ୍ଟା ଫ୍ରୁଟଫୁଲ୍ ହେଇଛି, ଏବେ ତାର ରିଜଲ୍ଟସ୍ ମୋତେ ମିଳୁଛି ଏତେ ବର୍ଷର ଷ୍ଟ୍ରଗଲ୍।
ଫାଲ୍ଗୁନ ଚୈତ୍ରରେ ଆମେ ଦେଖିବା ଦୁଇ ଜଣ ହିରୋଇନ୍ ଅଛନ୍ତି। ଆପଣ ଅନନ୍ୟାଙ୍କ ସହିତ ପୂର୍ବରୁ ବି ଗୋଟେ ମୁଭି କରିସାରିଛନ୍ତି, ତ ଅନନ୍ୟାଙ୍କ ସହିତ କାମ କରିକି କେମିତି ଲାଗିଲା ଏଇ ମୁଭିଟାରେ?
ଡେଫିନେଟଲି, ଦେଖନ୍ତୁ, ଚରିତ୍ର ସିନେମାରେ ଆଉ ଅଲଗା ପ୍ରକାର କେମିଷ୍ଟ୍ରି ଥିଲା, ଏଇ ଫିଲ୍ମରେ ଆଉ ଗୋଟେ ଅଲଗା ପ୍ରକାର କେମିଷ୍ଟ୍ରି ଅଛି। ତ ଷ୍ଟୋରି ତ ଏବେ କହିପାରିବିନି, ଦେଖିଲେ ଆପଣମାନେ ଜାଣିବେ। କିନ୍ତୁ ହଁ, ଡେଫିନେଟଲି ଭଲ ହିଁ ଲାଗେ, because ତା ସହିତ ମୋର ବଣ୍ଡିଙ୍ଗ ସେତେବେଳୁ ହିଁ ଭଲ ହେଇସାରିଛି। ଆମେ ଭଲ ସାଙ୍ଗ ବି। ଅଫ୍ ସ୍କ୍ରିନ୍ ବି ଆମେ ଯଦି ଆପଣ ଦେଖିଥିବେ, ମୁଁ, ଅନନ୍ୟା, ବୈଶାଲୀ, ଆମେ ବହୁତ ଜାଗାକୁ ଏକା ସାଙ୍ଗରେ ଯାଉଛୁ, ଆମେ ଏକା ସାଙ୍ଗେ ହ୍ୟାଙ୍ଗ ଆଉଟ୍ ବି କରୁଛୁ। ତ ଗୋଟେ କମ୍ଫର୍ଟ ଲେଭେଲ୍ ଅଛି, ସେଥିପାଇଁ କାମ କରିବା ପାଇଁ ବହୁତ ଭଲ ଲାଗିଥିଲା।